କେଜାଣି, ମୁଁ ଯାଉଛି।
ଆରେ କୁଆଡେ ଯାଉଛୁ? ଆରେ ଶୁଣ ମୋ କଥା, ତୁ ଯଦି ଯିବୁ କବାଟ ଖୋଲିଦବୁ, ତୋ କଥା କେହି ବି ମାନିବେନି।
ନ ମାନନ୍ତୁ, କିନ୍ତୁ କବାଟ ନ ଖୋଲି ଯଦି ସବୁ ଉଲ୍ଟା ହେଇଯିବ ତାହେଲେ?
ଆରେ ମୁଁ ପରା କହୁଛି କିଛି ହବନି। ଶୁଣ, ବାପା ନା କାହାର ଦୁଃଖ ସହି ପାରନ୍ତିନି, ସେ ଯାହା କହେ ସେ ସେଇଆ କରିଦିଅନ୍ତି। ତୁ ସେମିତି ବାପାଙ୍କୁ ଦୁଃଖରେ କହିବୁ ଆଗ ଅଜୟ ଭାଇଙ୍କୁ ଘରକୁ ଆଣ, ନହେଲେ ମୁଁ କିଛି ଖାଇବିନି, ଉପାସ ରହି ରହି ମରିଯିବି।
ଉପାସ ରହିଲେ ମରିଯିବି, ତାପରେ ଯଦି ସେ ନ ଶୁଣନ୍ତି ତାହେଲେ?
ଆରେ କହିଲି ନା ସେ ଶୁଣିବେ, ଦେଖିବୁ ତୋରି କଥା ରହିବ।
ରାନୀ, ରାନୀ, କବାଟ ଖୋଲ। ରାନୀ, ରାନୀ, ଯେତେ କହିଲେ ବି ସେ କବାଟ ଖୋଲୁନି। କ'ଣ କରିବା ଏବେ? ହଁ, ବରଂ ସମୁଦି ଆସନ୍ତୁ, ସିଏ ଡାକିଲେ ହୁଏତ ରାନୀ ତାଙ୍କ କଥା ଶୁଣିପାରେ।
ସମୁଦି ତ ଡାକିକି ଗଲେ, ତଥାପି ସେ ଖୋଲୁନି।
ତାହେଲେ ଏବେ କ'ଣ କରିବା? ସମୁଦୁଣୀ, ସମୁଦିକି ଡାକନ୍ତୁ, କିଛି ଗୋଟେ କରନ୍ତୁ ପ୍ଲିଜ୍। ଦେଖୁଛନ୍ତି ତ, ମୁଁ ଡାକି ଡାକି ଥକିଗଲିଣି।
ମୁଁ ବି ତ ତାକୁ କେତେ ଡାକୁଛି, ମୋ କଥା ବି ସେ ଶୁଣୁନି। ଆମେ ଏବେ କ'ଣ କରିବା କେଜାଣି, କିଛି ବୁଝିପାରୁନି।
ରାନୀ, ରାନୀ, କବାଟ ଖୋଲ। ରାନୀ, ସାଙ୍ଗେ ସାଙ୍ଗେ କବାଟ ଖୋଲ, ନହେଲେ ମୁଁ ଏବେ କଟକ ଚାଲିଯିବି।
ତୋ ବାପା କଟକ ଚାଲିଯିବେ, ମୁଁ ତ ଏକଥା ଭାବି ନଥିଲି। ଏବେ କଣ କରିବା?
ତୁ କିଛି ଭାବନା କି କିଛି କହନା, ତୋ ବୁଦ୍ଧିରେ ପଡ଼ିଲେ ମଣିଷ ପୁରାପୁରି ମରିଯିବ। ଦେଖିଲୁ ତୁ କ'ଣ ହେଲା।
ରାନୀ, ତୁ କବାଟ ଖୋଲିବୁ ନା ତୋ ମାକୁ ନେଇ ମୁଁ କଟକ ଚାଲିଯିବି? ରାନୀ!
ହଁ, ଯାଉନ, ମୁଁ ତ ଚାହୁଁଛି ସେଇଆ। ମତେ ନବା କଥା ଜମାରୁ ବି ଭାବନି।
ରାନୀ, ରାନୀ, ତୁ କ'ଣ ପାଗଳି ହେଇଯାଇଛୁ? ବାପାଙ୍କ ସାଙ୍ଗରେ କିଏ ଏମିତି କଥାବାର୍ତ୍ତା କରେ?
ମୋ କଥାରେ ବାପା ମା କେତେ ମନ ଦୁଃଖ କରିଥିବେ, ଭାବିଲା ବେଳକୁ ବହୁତ କାନ୍ଦ ମାଡୁଛି, କିନ୍ତୁ ମୁଁ କାନ୍ଦିବିନି। ଯା, ତୁ ଜାଣିଛୁ, ବାପା ମା ଏଠି ରହିଲେ ବହୁତ ପ୍ରୋବ୍ଲେମ ହବ। ମୁଁ ଦୀପା ବାପାଙ୍କ କାମ ତ କରିପାରିବିନି, କେମିତି କରିବି?
ଆରେ ଗଧିଟା ନା କଣ, ତୋ ବାପା ମା ଚାଲିଗଲେ ଆହୁରି ପ୍ରୋବ୍ଲେମ ହବ। ମୋ ବାପା ମା ତୋତେ ବେଶୀ ପାଟି କରିବେ।
ରାନୀ, ମୁଁ ମଜାରେ କହୁନି, ସତରେ ଆମେ କଟକ ଚାଲିଯିବୁ।
ଚାଲି ଯାଉନ, ଚାଲି ଯାଅ।
ଡାର୍ଲିଂ, ମୁଁ ଭାବୁଛି ଗୁରୁ କୃପାରେ ଏବେ ବି ରଙ୍ଗ ଖେଳ ଚାଲିଥିବ।
ଆରେ ରଙ୍ଗ ଖେଳ କ'ଣ କହୁଛ? ପୁରା ସୁପରହିଟ୍ ନାଟକ। ରାନୀ ରୁମ୍ ଭିତରେ ପୁରା ପଶିଛି, ଯିଏ ଯେତେ ଡାକିଲେ ବି ଜମା ଶୁଣୁନି। କହୁଛି ତା କଥା ନ ମାନିବା ଯାଏ ସେ ରୁମ୍ରୁ ବାହାରିବନି।
ଝକାସ! ମୁଁ ସେଠି ଏମିତି ରଙ୍ଗ ଲଗେଇ ଦେଇକି ଆସିଛି, ନଈ ଯାକ ପାଣି ଢାଳି ହେଇଗଲେ ନା, ତଥାପି ବି ସେ ରଙ୍ଗ ଛାଡ଼ିବ। ହଁ ଶୁଣ, ତମେ ସେ ରାନୀକୁ ଏମିତି ଇଲମ ଦେଇ ବ୍ୟବସ୍ଥା କର ଯେମିତି ହେଲେ ଆଜି ରାତିରେ ଗୁରୁ କୃପାରୁ ମୋ ପାଖକୁ ଡକରାଟା ଆସିଯିବ।
ପୁଣି ଏଠି କ'ଣ ପାଇଁ ଆସିଲୁ? ତତେ ମନା କରିଥିଲି ନା, ମୋ ଘର ଆଖପାଖ ଏରିଆରେ ବି ତତେ ଦେଖିବିନି। ମୋ କଥା ତତେ ଖାତିର ପଡ଼ିଲାନି, ଥଟ୍ଟା ଲାଗୁଛି। ଆଁ?
ମାରୁନାହାନ୍ତି, ମାରନ୍ତୁ ଆଜ୍ଞା, ମାରି ମାରି ମତେ ଶୁଖୁଆ କରିଦିଅନ୍ତୁ, ହେଲେ ମୁଁ ଆପଣଙ୍କ ପାଖକୁ ନ ଆସି ବିଲକୁଲ ରହିପାରିବିନି। ମତେ ଯିଏ ଟିକେ ବି ସାହାଯ୍ୟ କରୁଥାଏ ମୁଁ ତାକୁ ଜୀବନ ସାରା ଭୁଲି ପାରେନି। ଆଉ ଆପଣ ତ ମୋର ସ୍ୱାମୀ ଦେବତା, ମୁଁ ପରା ଆପଣଙ୍କର କିଣା ଚାକର।
ପୁଣି ଡ୍ରାମା।
ନାଇଁ ଆଜ୍ଞା, ବିଲକୁଲ ଡ୍ରାମା ନୁହଁ। ମୁଁ ସେଠି ଏମିତି ବ୍ୟବସ୍ଥା କରିଦେଇକି ଆସିଛି, ଇନ୍ଦ୍ରନାଥ ଭଞ୍ଜ ଯେକୌଣସି ମୁହୂର୍ତ୍ତରେ ବି ମତେ ସେଠିକି ଡକେଇ ପାରେ। ମୁଁ ସିନା ଏଠି ଥିଲେ ସେଠିକି ଯିବି।
ଚୁପ୍! ତୋ ଇଚ୍ଛା ହେଲେ ତୁ ଗୁରୁକୃପାକୁ ଯା କି ନର୍କକୁ ଯା, ମୋ ଦ୍ୱାରା ଆଉ ଦିନେ ହେଲେ ମାଡ଼ିବୁନି।
ଦେଖନ୍ତୁ ଆଜ୍ଞା, ଆପଣ ଯଦି ମତେ ସବୁବେଳେ ଧମକେଇବେ, ଅପମାନ ଦେବେ, ତାହେଲେ ମୁଁ ବାଧ୍ୟ ହେଇକି, ଯେତେ ହେଲେ ମୁଁ ସେ ଘରର ଜ୍ୱାଇଁ ପରା। ହଉ ପଛେ ଭାଣିଜି ଜ୍ୱାଇଁ, ଜ୍ୱାଇଁ ତ। ଆଜ୍ଞା ଟିକେ ଶୁଣୁନାହାନ୍ତି, ଏତେ ଦିନ ଅପେକ୍ଷା କଲେ, ଆଉ କେଇଟା ଦିନ ଅପେକ୍ଷା କରିଗଲେ କ'ଣ ଭାତ ହାଣ୍ଡିଟା ମାରା ହେଇଯିବ?
ଚୁପ୍! ଇନ୍ଦ୍ରନାଥ ଭଞ୍ଜର ନାଁ ମୋ ଆଗରେ ଆଉ ଥରେ ବି କହିବୁନି, ନହେଲେ ତତେ ମଝିରୁ ଚିରିଦେବି।
ତାହେଲେ ମତେ ଆଉ କିଛି ଦିନ ମହଲତ ଦିଅନ୍ତୁ ଆଜ୍ଞା। ମୁଁ ଯାହା ସବୁ କରୁଛି ଆପଣଙ୍କ ଖୁସି ପାଇଁ ତ କରୁଛି। ଆଉ ସେ ଇନ୍ଦ୍ରନାଥ ଭଞ୍ଜ, ସିଏ ଆପଣଙ୍କ ସାମ୍ନାରେ କିଏ?
ଠିକ ଅଛି।
ସମୁଦି,
ଆସନ୍ତୁ, ବସନ୍ତୁ।
ବସିବି କେମିତି ସମୁଦି? ମତେ ଭାରି ବ୍ୟସ୍ତ ଲାଗୁଛି, ରାନୀ ଏପର୍ଯ୍ୟନ୍ତ କବାଟ ଖୋଲିନି। ତାକୁ ଯେତେ ବୁଝେଇ ସୁଝେଇ ଡାକିଲେ କି ଧମକ ଦେଲେ ତା ଉପରେ କିଛି ବି ପ୍ରଭାବ ପଡୁନି। କିନ୍ତୁ ସିଏ ଏତେ ଜିଦ୍ ଧରୁଛି କାହିଁକି?
ଏଇଟା ତାର ଜିଦି ନୁହେଁ ସମୁଦି, ଚାଲାକି। ସେ ଭାରି ଚତୁର। ତା ଛୋଟ ମୁଣ୍ଡରେ କେତେ ବୁଦ୍ଧି ଅଛି ସେଇଟା କ'ଣ ଆପଣ ଜାଣିନାହାନ୍ତି? କିନ୍ତୁ ସେ ଯେଉଁଥିପାଇଁ ଜିଦି କରୁଛି ସେଇଟା ମୁଁ କେବେ କରିବାକୁ ଦେବିନି।
ତାହେଲେ ଏବେ କ'ଣ କରିବା? ତା କଥା ନ ମାନିଲେ ସେ କବାଟ ଖୋଲିବନି ବୋଲି କହୁଛି।
ଆପଣ ସେଥିପାଇଁ ଚିନ୍ତା କରନ୍ତୁ, ମୋ ଉପରେ ସେ ଦାୟିତ୍ୱ ଦିଅନ୍ତୁ ଆଉ ମୋ ଉପରେ ଭରସା ରଖନ୍ତୁ। ମୁଁ ରାନୀର କିଛି କ୍ଷତି ହେବାକୁ ଦେବିନି। ସମୁଦି, ରାନୀ କେବଳ ଆପଣଙ୍କ ଝିଅ ନୁହେଁ, ସେ ମୋ ଝିଅ ବି। ଝିଅର ଯାହା ଦରକାର ତାକୁ ଯୋଗାଇ ଦେବା ବାପାର କର୍ତ୍ତବ୍ୟ। ଯଦି ସେ ଝିଅ କିଛି ଭୁଲ କରିବା ପାଇଁ ଯାଉଛି ତାହେଲେ ତାକୁ ଅଟକେଇବା ବାପାର ଦାୟିତ୍ୱ। ଆଉ ଯଦି ସେମିତି କିଛି ହୁଏ ତାହେଲେ ଏ ପରିବାରର କ୍ଷତି ନୁହଁ, ରାନୀର ବି କ୍ଷତି ହେବ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ସମୁଦି, ମୁଁ ସେଇଟା ଆପଣଙ୍କୁ ଡିଟେଲ୍ସ କହିବାକୁ ଚାହୁଁନି। ଆପଣ ରାନୀକୁ ପଚାରିକି ବୁଝି ନେବେ। କିନ୍ତୁ ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ରାନୀର କିଛି କ୍ଷତି ହେବାକୁ ଦେବିନି। ମୁଁ ଯେମିତି ହେଲେ ତାକୁ ରୁମ୍ରୁ ବାହାର କରିଦେବି।
ତୋ ପାଇଁ ଆଉ କେହି ଚିନ୍ତା କରୁନାହାନ୍ତି କି ତୋତେ ଡାକୁନାହାନ୍ତି। ମତେ ଲାଗୁଛି ତୁ କବାଟ ନ ଖୋଲିଲେ କେହି ବି ତୋତେ ଆଉ ଡାକିବେନି। ମୋ ପ୍ଲାନ୍ଟା ପୁରା ମିସ୍ ହେଇଗଲା।
ମୁଁ ଜାଣିଥିଲି ସେଇଆ ହିଁ ହବ। ହେଲେ ତୁ ରାଗିଥିଲୁ ନା, ସେଇଥିପାଇଁ ମୁଁ କହିନଥିଲି। ଶୁଣ, ଏବେ ଚୁପଚାପ ବସ, ଦେଖ କଣ ହଉଛି।
ଓହୋ, ମୁଁ ଆଉ ଚୁପଚାପ ବସି ପାରିବିନି। ମୋ ପେଟରେ ମୂଷା ଦୌଡ଼ିଲେଣି, ମୁଁ ଯାଉଛି କିଛି ଖାଇଦେବି।
ନାଇଁ ର, କୋଉଠି ମୂଷା ଦେଲାଣି? ମତେ କେମିତି ଦେଖାଯାଉନି?
ଆରେ ତତେ କଣ ଦେଖାଯିବ, ସେ ମୋ ଭିତରେ ଅଛି, ବାହାରେ ନାହିଁ। ତୁ କଣ ଏକ୍ସରେ ଚଷମା ପିନ୍ଧୁଛୁ କି?
ହଁ ପିନ୍ଧିଛି। କାଇଁ, ତୋ ପେଟରେ ହାତୀ ଦୌଡୁ କି ମୂଷା ଦୌଡୁ, ମୁଁ କିଛି କରିପାରିବିନି।
ଆରେ ମୁଁ କହିଥିଲି ଯେ କେହି ଶୁଣିବେନି ବୋଲି ମୁଁ କଣ ଜାଣିଥିଲି? ଜଲ୍ଦି କିଛି କର ରାନୀ, ମତେ ଭାରି ଭୋକ ହେଲାଣି। ମୁଁ ଆଉ ସମ୍ଭାଳି ପାରିବିନି, ଯାଉଛି ଲୁଚିକି କିଛି ଖାଇଦେବି।
ର ର, ତୁ ଯା ନା, ମୁଁ ଦେଖୁଛି କଣ ଅଛି।
ଆରେ ଜଲ୍ଦି ଆଣ।
ସୁନା ରାଜାଟା, ଟିକେ ୱେଟ୍ କରିବୁ କି? କୁଆଡ଼େ ଗଲି? ଦେ, ପାଣି ଅଛି ନା? ନେ, ପାଣି ପିଇଦେ, ପେଟ ପୁରିଯିବ।
ଆରେ ପାଣି ପିଇଲେ କେମିତି ପେଟ ପୁରିବ? ମୁଁ ଯାଉଛି କିଛି
ଆରେ କୁଆଡ଼େ କୁଆଡ଼େ କୁଆଡ଼େ? ଜମାରୁ ବି ମୁଁ ଯିବାକୁ ଦେବିନି। ମତେ କଣ କହୁଛୁ ଜମାରୁ ଯାନା, ଆଉ ମୁଁ ଏଠି ହଁ ହଁ ମାରି ରହିଛି, ତୁ ପଳେଇବୁ? ମୁଁ ଏମିତି ହବାକୁ ଦେବିନି।
ମୁଁ ଯାଉଛି।
ମୂଷା ଭଳିଆ ଏତେ ଡେଇଁକି ଯାନା, ଯିବା ଦରକାର ନାହିଁ। ମୁଁ ତ ଡୋର ଖୋଲିବିନି, ଯିବୁ କୁଆଡ଼େ? ବସ ବସ, ପାଣି ପିଇ। ମୂଷା ମାନେ ଖୁସି ହେଇଯିବେ, ପିଇ।
ଜୟା, ମୁଁ ସମୁଦିଙ୍କୁ ସବୁ କଥା କହିଲି, କିନ୍ତୁ ସବୁ ଶୁଣି ସାରିଲା ପରେ ସେ କହିଲେ ରାନୀ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ସେ ଅଛନ୍ତି ଯେତେବେଳେ ରାନୀ ପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ।
କେମିତି ଚିନ୍ତା କରିବୁନି? ସେ ଯାହା କହିବେ ଆମେ କ'ଣ ମାନି ନେବୁ?
ମୁଁ ତ ତାଙ୍କୁ ସେଇ କଥା କହିଲି, କିନ୍ତୁ ତାଙ୍କ କହିବା କଥା ରାନୀର ସେ କିଛି କ୍ଷତି ହେବାକୁ ଦେବେନି।
ତମେ ତାଙ୍କ କଥାକୁ ମାନି ନେଇପାର, କିନ୍ତୁ ମୁଁ ନୁହେଁ। ଏ ଘରୁ ରାନୀକୁ ମୁଁ ନ ନେବା ଯାଏ ଏଠୁ ପାଦେ ବି ହଲିବିନି।
କାହିଁକି ତମେ ସବୁ କଥାରେ ଏତେ ଜିଦ୍ ଧରୁଛ ମୁଁ ବୁଝିପାରୁନି। ରାନୀର କ'ଣ ଦୋଷ? ସେ ତ ତମର ଗୁଣ ନେଇ ଜନ୍ମ ନେଇଛି। ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ଆମ ଘର ନୁହେଁ, ଏଇଟା ଆମ ଝିଅ ଘର। ତା ଛଡ଼ା ସମୁଦି ଯେତେବେଳେ ଭରସା ଦେଇଛନ୍ତି, ଆମେ ଆଉ ଚିନ୍ତା କରିବା କାହିଁକି? ଆମେ ତ ସମୁଦିଙ୍କ ଭଳି ଲୋକଙ୍କ ଉପରେ ଅବିଶ୍ୱାସ କରିପାରିବାନି।
ମୁଁ ବି ଅବିଶ୍ୱାସ କରୁନି, କିନ୍ତୁ ମୋ ନିଜ ଆଖି ନିଜ କାନକୁ କେମିତି ଅବିଶ୍ୱାସ କରିବି? ମୋରି ଆଖି ସାମ୍ନାରେ ମୋ ଝିଅ ଉପରକୁ କିଏ ହାତ ଉଠେଇବ, କେମିତି ସହିବି?
ସମୁଦୁଣୀ, ଆପଣ ସେ କଥାକୁ ଏବେ ଯାଏଁ ବି ଧରି ବସିଛନ୍ତି? ମା ହିସାବରେ ଆପଣ ଯେମିତି ତାକୁ ଶାସନ କରନ୍ତି, ମୁଁ ବି ଠିକ୍ ସେଇଆ କରିଛି। ତାକୁ ମାରିବା କି କଷ୍ଟ ଦେବା ମୋର ଆଦୌ ଉଦ୍ଦେଶ୍ୟ ନଥିଲା।
ନା, ସେଇଟା ଆପଣଙ୍କ ଶାସନ ନଥିଲା, ଅପମାନ ଥିଲା।
ନାଇଁ ସମୁଦୁଣୀ, ଆପଣ ସେମିତି ଭାବନ୍ତୁନି। ରାନୀ ମୋର ବି ଝିଅ। ତା ପ୍ରତି ମୋ ମନରେ ଏମିତି ଗୋଟେ ଭାବନା ଆସିବାର ପ୍ରଶ୍ନ ହିଁ ଉଠୁନି। ତାକୁ ଗାଳି କରି ମୋ ମନ କ'ଣ କଷ୍ଟ ହଉନି ବୋଲି ଆପଣ ଭାବୁଛନ୍ତି? ମନ ଦୁଃଖ କରନ୍ତୁନି, ସେସବୁ ଭୁଲି ଯାଆନ୍ତୁ।
ଥାଉ ସମୁଦୁଣୀ, ଆଉ ସେ କଥାକୁ ବାରମ୍ବାର ଆଲୋଚନା କଲେ ଭଲ ଲାଗୁନି। ରାନୀକୁ ଆପଣଙ୍କ ଦାୟିତ୍ୱରେ ଦେଇଦେଲା ପରେ ତା ଭଲ ମନ୍ଦ ସବୁ ଆପଣଙ୍କର। ଏ କଥାକୁ ଆଉ ଆଗକୁ ନ ବଢ଼େଇ ଆମକୁ କଟକ ଫେରିଯିବାକୁ ଅନୁମତି ଦିଅନ୍ତୁ।
ରାନୀ, ରାନୀ, ତୋ ବାପା ମା କଟକ ପଳେଇଗଲେଣି ଆଉ ମୁଁ ଏଯାଏ ଖାଇନି। ଯେପର୍ଯ୍ୟନ୍ତ ତୁ କବାଟ ନ ଖୋଲିବୁ ସେ ପର୍ଯ୍ୟନ୍ତ ମୁଁ ଖାଇବିନି, ସେମିତି ଯାଇକି ଶୋଇପଡ଼ିବି। ରାନୀ, ତୋ ଉଦ୍ଦେଶ୍ୟ କ'ଣ ମତେ ଟିକେ କହ। ରାନୀ,
ମୁଁ ଏମିତି ପ୍ଲାନ୍ କରିବି ଯେ ମାମୁଁ ରାନୀ କଥା ମାନିବାକୁ ବାଧ୍ୟ ହେବେ।
କବାଟ ଖୋଲ ରାନୀ।
ମାମୁଁ, ମୁଁ ଟିକେ ଟ୍ରାଏ କରିବି। ରାନୀ, ରାନୀ, କବାଟ ଖୋଲ। ରାନୀ, ତୁ ମୋ ପାଇଁ କାହିଁକି ଏତେ କଷ୍ଟ ପାଉଛୁ କହିଲୁ? ରାନୀ, ମୁଁ ବହୁତ ଭଲରେ ଅଛି। ରାନୀ, ଆରେ ରାନୀ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏକୁଟିଆ ରହୁଛନ୍ତି, କିନ୍ତୁ ସେମାନେ ତ କେବେ ବି କାନ୍ଦନ୍ତିନି ନା ରାନୀ। ମୁଁ କାହିଁକି କାନ୍ଦିବି? ମୁଁ ବହୁତ ଭଲରେ ଅଛି। ମୋ ସାଙ୍ଗରେ ପା ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ତୁ ଅଛୁ, ରାଜା ଅଛି, ସମସ୍ତେ ଅଛନ୍ତି। ରାନୀ, ତୁ କବାଟ ଖୋଲ ରାନୀ, ତତେ ମୋର ତୁ ଜମା ଏତେ କଷ୍ଟ ସହନା ରାନୀ। ରାନୀ, କବାଟ ଖୋଲ। ରାନୀ, ରାନୀ, ତତେ ମୋ ରାଣ। ରାନୀ, ମାମୁଁ, ରାନୀ କବାଟ ଖୋଲିଲା।
ରାନୀ, ରାନୀ, କ'ଣ ହେଇଛି ତୋର? ଆରେ, ତୋତେ ବହୁତ ଭୋକ ହବଣି, ଯା ତୁ ଖାଇଦେ। ତୁ ଖାଇସାରିଲା ପରେ ମୁଁ ଖାଇବି।
ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ। ଆପଣ ରାଜାଙ୍କୁ କୁହନ୍ତୁ, ସିଏ ଖାଇବେ, ତାଙ୍କୁ ବହୁତ ଜୋର ଭୋକ ହଉଛି।
ରାଜା, ରାଜା ଏଇ ଘର ଭିତରେ ଅଛି?
ହଁ, ଭୋକରେ ବିଚାରା ଶୋଇପଡୁଛନ୍ତି।
ହଉ, ଠିକ ଅଛି, ତୁ ଯା ଖାଇଦେବୁ, ମୁଁ ରାଜା କଥା ବୁଝୁଛି।
ନାଇଁ, ମୁଁ ଏବେ କିଛି ଖାଇବିନି।
ଦୀପା, ଗଲୁ, ରାଜା କେମିତି ଅଛି ଦେଖିବୁ?
ହଉ ମାମୁଁ।
ଚାଲ, ତୁ ବି ଖାଇନେ।
ନାଇଁ, ଖାଇବିନି।
ଠିକ ଅଛି, ତୁ ଖାଇବୁନି ତ ମୁଁ ବି ଖାଇବି ନାହିଁ, ସେମିତି ଯାଇକି ଶୋଇପଡ଼ିବି। ଓକେ?
ହଉ, ଦେଖିବା କିଏ ଜିତିବ।
କୁଆଡ଼େ ଯାଉଛ ତମେ? ତମେ ଆଜି ଏଇ ରୁମ୍ରେ ଶୋଇପଡ଼। କ'ଣ ହେଲା, ଚୁପ୍ ହେଇଗଲ କାହିଁକି?
ନାଇଁ, ମୁଁ ଏ ଘରେ ଶୋଇପାରିବିନି।
କ'ଣ ହେଇଛି, କାହିଁକି ଶୋଇପାରିବନି?
ସେ କଥା ମୁଁ ତମକୁ ଏବେ ବୁଝେଇ ପାରିବିନି। ମତେ ଏ ଘରେ ଶୋଇବା ପାଇଁ ମନା କରାହେଇଛି।
କିଏ ମନା କରିଛି?
ସେସବୁ କଥା ମତେ ଏବେ ଆଉ ପଚାରନି। ବାପା ଖାଇନାହାନ୍ତି କି ରାନୀ ବି ଖାଇନି। ମୁଁ ତାଙ୍କୁ ଖାଇବାକୁ ଦେବାକୁ ଯିବି।
ତମେ ଖାଇଛ? ଆରେ, ତମେ କାନ୍ଦୁଛ କାହିଁକି? କ'ଣ ହେଲା ତୁମର? ମୁଁ ତ ତମକୁ ସେମିତି କିଛି ବି କହିନି।
ଦୁଃଖରେ କାନ୍ଦୁନି, ଏ ଲୁହ ତ ଖୁସିର ଲୁହ। ତମେ ଆଜି ପ୍ରଥମ ଥର ପାଇଁ ମତେ ପଚାରିଛ ଯେ ମୁଁ ଖାଇଛି ନା ନାହିଁ। ଏଇ ପଦୁଟି କଥାକୁ ଶୁଣିବା ପାଇଁ ମୁଁ ଯେ କେତେ ଦିନରୁ ଚାତକ ପରି ଚାହିଁ ରହିଥିଲି।
ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି ମିନତି, ଆଉ ଏବେ ସେସବୁର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ହଉ, ଠିକ୍ ଅଛି, ତମେ ଏବେ ଯାଅ, ସମସ୍ତଙ୍କୁ ଖାଇବାକୁ ଦେଇଦେବ ଆଉ ନିଜେ ଖାଇସାରି ଏଇଠିକି ଆସିବ।
ମୁଁ ଆସିବି, କିନ୍ତୁ ଏ ଘରେ ମୁଁ ଶୋଇପାରିବିନି। ମୁଁ ତମକୁ ଅନୁରୋଧ କରୁଛି, ତମେ ସେ କଥା ମତେ ଆଉ କେବେ ବି କହିବନି।
ମୁଁ ତମ ଜୀବନ ବଦଳେଇ ଦେବି ମିନତି, କଥା ରହିଲା।
କ'ଣ ନିଦ ହଉନି? କାହିଁ ସେ ପିଲାଟା ସହିତ ଜିଦିବାଦ କରି ତମେ ନିଜେ ନ ଖାଇକି ଛଟପଟ ହଉଛ କହିଲ?
ତମେ ଶୋଇପଡ଼, ମୋ ପାଇଁ ବ୍ୟସ୍ତ ହୁଅନି। ରାନୀ କିଛି ଖାଇନି, ଯଦି ତା ଦେହ ଅସୁସ୍ଥ ହେଇଯାଏ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି।
କ୍ଷୀର ଟିକେ ଉଷୁମ କରି ନେଇ ଆସୁଛି, ପିଇଦେବ।
କହିଲା କିଛି ଦରକାର ନାହିଁ।
ତମେ ଶୋଇପଡ଼।
ମୋ କଥା ମାନ, କ୍ଷୀର ଆଣୁଛି, ପିଇଦିଅ, ନହେଲେ ଶୋଇପାରିବନି, ନିଦ ହବନି।
ତମକୁ କହି ରାନୀ, ତୁ ଏଠି?
ହଁ, ଆପଣ ଯୋଉଠି। ମୁଁ ଜାଣିଥିଲି ଖାଲି ପେଟରେ ଆପଣଙ୍କୁ ଜମାରୁ ବି ନିଦ ହବନି।